ହେଇରେ ଶଳା ପେଲେଇ ପୁଅ, ତୁ ଏଡ଼ିକି ନିର୍ଲଜ, ବୁଢା ବୟସରେ ଜାପାନୀ ତେଲ ମାରିଛୁ, ଜାପାନୀ ତେଲ ମାରିଛୁ। ଏଇ, ତୁ ତା ଭତ୍ତା କରିଥିଲୁ? ତୁ ତା ଭତ୍ତା କରିଥିଲୁ?
କିଏ କଲା?
ଶଳା, ଭତ୍ତା କରିଗଲୁ, ତାଠାରୁ 500 ଟଙ୍କା ମତ ନେଇଯାଇଛୁ। ଶଳା, ସରକାର ତ ଯୋଜନା କଲେ 18 ବର୍ଷରୁ ଉର୍ଦ୍ଧ୍ୱ ବିଧବା ମହିଳା, 35%ରୁ ଅଧିକ ଭିନ୍ନକ୍ଷମ ଆଉ 35 ବର୍ଷରୁ ଅଧିକ ଅବିବାହିତ ମହିଳା। ଶଳା, ସରକାର ତ ଯୋଜନା କଲେ ଅନଲାଇନରେ ଆପ୍ଲାଏ କରିବେ। ତୁ ଶଳାଟି କଲୁ କଣ? ହେରେ ଶଳା, କଲୁ କଣ?
ଏଇରେ ବାପା ଦୟା, ଟିକେ ସଂକୋଚ କର। ତୁ ବାହାର ଲୋକଟା ଆଗରେ ତ ବୋପାକୁ ବାଡ଼େଇବୁ ନା?
ମଉସା, ମାଡ଼ ଗୁଡ଼ା କେମିତି ଲାଗୁଛି, ଖଟା ନା ମିଠା? ହଇ ମଉସା, ଏତେ ମାଡ଼ ଖାଇସାରିଲା ପରେ ପୁଣି ଟିକେ ମୁହଁକୁ ଲାଜ ନାହିଁ, ମୁହଁ ଫୁଟାଣି କଥାବାର୍ତ୍ତା କରୁଛ। ଆଉ ଛାଡ଼ ସେ କଥା। ଆଚ୍ଛା କହିଲ ମଉସା,
କଣ?
ସାପ ଆଉ ନେଉଳାର ସମ୍ପର୍କ କେତେବେଳେ ଗଢି ଉଠେ?
ଏ ମାମିନା।
କଣ?
ତୁ ଯୋଉଟା କହୁଛୁ ଟିକେ ଖୋଲିକି କହ।
କଣ କି ମଉସା?
କଣ?
ସେ ହର ଆଉ ରେଞ୍ଜର ସମ୍ପର୍କ ଭିତରେ ମହେଶ କଣ ବଳି ପଡିଯିବ?
ଆବେ, ସିଏ କଣ ହରର ଅରିଜିନାଲ ଝିଅ?
ଆଉ ତାହେଲେ କାହା ଝିଅ?
ଆବେ ଆବେ, ସିଏ ବା ମିହିରି ଆଉ ସିଦ୍ଧାନ୍ତର ଅରିଜିନାଲ ଭଉଣୀ।
ରହିଯା ରଘୁଆ, ଖାଇକି ଯିବୁ। ତୁ ଠିକ କଥା କହିଛୁ। ମତେ କାହିଁ ଗଡ଼ବଡ଼ ଲାଗୁଛି। ସେ ରେଞ୍ଜର କେମିତି ରାଜି ହେଲା ସେ ଅଫିସର ସହିତ ତା ଝିଅକୁ ବାହାଘର କରିବା ପାଇଁ?
ପଚାର।
କେମିତି ରାଜି ହେଲା? ଶ୍ୱଶୁର ପୁଅ ଖାଉନୁ।
ଆରେ, କଟକ ମେଡିକାଲ ହରବାବୁଙ୍କ ସ୍ତ୍ରୀ ଆଉ ପ୍ରଶାନ୍ତ ବାବୁଙ୍କ ସ୍ତ୍ରୀ ଦି ଜଣ ଗୋଟେ ରୁମରେ ରହୁଥିଲେ। ହରବାବୁଙ୍କର ଗୋଟେ ମଲା ଛୁଆଟା ଜନ୍ମ ହେ।
ଆଉ ତାପରେ?
ଆମେ ହରବାବୁ ଆଉ ମୁଁ ମିଶିକି ସେ ପିଲାଟାକୁ ବଦଳ କରିଦେ।
କି ଚମତ୍କାର ଆଇଡିଆ!
ଖାଲି କଣ ସେତିକି?
ଆଉ?
ଆମେ ହରବାବୁ ଆଉ ମୁଁ ମିଶିକି ଆମ ଅଫିସରୁ କେତେ ଫାଇଲ ଗାୟବ କରିଦେଇଛି ମୁଁ।
ଇରେ ହେଇରେ!
କଣ?
ପର ପୁଅ ଗଲା, ରୋଗ ବାହାରେ ବାହାରେ ଗଲା ନା କଣ?
ସେଥିପାଇଁ ଆମ ହରବାବୁ ସେ ରେଞ୍ଜରଟାକୁ ଜଏନ୍ କରିବାକୁ ରାଜି ହେଇଛନ୍ତି, ବୁଝିଲୁ ମାମିନା? ତୁ ଆମ ହରବାବୁ ସାଙ୍ଗରେ ଜମା ଲାଗିବୁନି। ସିଏ ବିନା ସଂକୋଚରେ, ସିଏ ଭାରି ମାରାତ୍ମକ।
ହଉ, ଠିକ ଅଛି।
ଇରେ ହେଇରେ!
କଣ?
ଶ୍ୱଶୁର ପୁଅ, ତୁ ଶଳା ମାରାତ୍ମକ ଲୋକଟା ଅଛୁ।
ଡେଞ୍ଜରିୟସ୍।
ଶ୍ୱଶୁର ପୁଅ, ତୋତେ ସେଦିନ ରୁନୁ ବଡ ବୋଉ ଝାଡୁରେ କାହିଁ ମାରିଥିଲା?
କଣ?
ବର୍ଷା ଭାଉଜ ତୋ ଉପରେ ଗରମ ପାଣି।